ଆଜି ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ତା ବାବଦରେ କ'ଣ?
ଦେଖନ୍ତୁ, ରକ୍ତ ଗୋଟେ ଜିନିଷ ଯାହାର କୌଣସି ବିକଳ୍ପ ବିଜ୍ଞାନ ପ୍ରସ୍ତୁତ କରିପାରେ ନାହିଁ। ରକ୍ତ ହିଁ ରକ୍ତର ବିକଳ୍ପ। ସମଗ୍ର ବୈଜ୍ଞାନିକ ପ୍ରଗତି ସତ୍ତ୍ୱେ ରକ୍ତର କୌଣସି ବିକଳ୍ପ ପ୍ରସ୍ତୁତ ହେଇନାହିଁ। ଆଉ ଆମ୍ବଗଡ଼ିଆ ବିକାଶ ପରିଷଦ ଦ୍ୱାରା ଏଇ କାର୍ଯ୍ୟକର୍ତ୍ତାମାନଙ୍କ ସହଯୋଗରେ ଏଠି ଭଗବାନପୁରରେ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାହେଇଛି, ଇଏ ଗୋଟେ ଅଭିନନ୍ଦନୀୟ ପଦକ୍ଷେପ। ରକ୍ତ ବିନା କେତେ ଲୋକ ମରିଯାଉଛନ୍ତି, ଅସମୟରେ ପ୍ରାଣ ଚାଲିଯାଉଛି ଆକ୍ସିଡେଣ୍ଟରେ, ଅନ୍ୟାନ୍ୟ କାରଣରେ କିମ୍ବା ରକ୍ତହୀନତା କାରଣରୁ। ଯେତେବେଳେ ରକ୍ତ ପ୍ରୟୋଜନ ହେଉଛି, ସେତେବେଳକୁ ଏହିପରି ସ୍ୱେଚ୍ଛାସେବୀ ସଂସ୍ଥାମାନେ ରକ୍ତ ସଂଗ୍ରହ କରିଥିବାରୁ ଲୋକଙ୍କ ଜୀବନ ରକ୍ଷା କରାଯାଇପାରୁଛି। ସେଥିପାଇଁ 5 ମିନିଟ୍ ସମୟ ଖର୍ଚ୍ଚ କଲେ ଗୋଟେ ଲୋକକୁ ପ୍ରାଣଦାନ କରାଯାଇପାରୁଛି ଏବଂ ସେଥିପାଇଁ ଏମାନେ ଯେଉଁ କାମ କରୁଛନ୍ତି, ଏ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ କାର୍ଯ୍ୟ। ସେବା କାର୍ଯ୍ୟ ଯୁବକମାନଙ୍କର ଗୋଟେ ସ୍ୱପ୍ନରେ ପରିଣତ ହେଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରତିଦିନ ଲୋକମାନଙ୍କୁ ସେବା ପାଇଁ ପ୍ରେରିତ କରୁଛନ୍ତି। ଆମ ଦେଶରେ ସେବାର ଏକ ଅନନ୍ୟ ପରମ୍ପରା ବିଦ୍ୟମାନ ଅଛି। ଅନ୍ୟ ପାଇଁ ବଞ୍ଚିବା ହିଁ ମନୁଷ୍ୟ ଜୀବନର ଲକ୍ଷ୍ୟ। ଭାଗବତରେ କହିଛନ୍ତି, ପର ପାଇଁ ଯେ ଦେହ ଧରେ ତା ଜନ୍ମ ଧନ୍ୟ ଏ ସଂସାର।
କେତେ ରକ୍ତ ମାନେ ଆୟୋଜନ ହେଇଛି?
ଆଜ୍ଞା?
ଆଜି କେତେ ରକ୍ତ ଗ୍ରହଣ ହେଇଛି?
ଆଜି ଏବେ ଚାଲିଛି, 20 ପାଖାପାଖି ହେଇଗଲାଣି। ଆଉ ଯେତେ ହେବ ଚେଷ୍ଟା କରାଯାଇଛି ଶତାଧିକ ରକ୍ତ ସଂଗ୍ରହ କରିବା ପାଇଁ। ଦିନ ସାରା ଚାଲିବ, ଯେତେ ଆସିବ।